ଭଦ୍ରକ ଜିଲ୍ଲାର 28ଟି ଜିଲ୍ଲା ପରିଷଦ ଜୋନ୍ରୁ ପ୍ରଥମ ଦିନରେ ସାତଟି ଜିଲ୍ଲା ପରିଷଦ ଜୋନ୍ ପୋଛି ନେଲା ବିଜେଡି। ଭଦ୍ରକ ଜିଲ୍ଲାର 28ଟି ଜିଲ୍ଲା ପରିଷଦ ଜୋନ୍ରୁ ଗତକାଲି ପ୍ରଥମ ଦିନର ଭୋଟ ଗଣତିରେ ସାତଟି ବ୍ଲକରୁ ସାତଟି ଜିଲ୍ଲା ପରିଷଦ ଜୋନ୍ରୁ ସାତଟି ଜୋନ୍ ବିଜେଡି ପୋଛି ନେଇଛି। ଏପରିକି ଧାମନଗରର ବିଜେପିର ବିଧାୟକ ବିଷ୍ଣୁ ସେଠୀଙ୍କ ଗଡ଼ରେ ବିଜେଡି ବାଜି ଜିତିଛି। ସେହିପରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ସହ କଂଗ୍ରେସର ନିର୍ବାଚନୀ ଯୁଦ୍ଧ ହୋଇଛି। ସୂଚନାରୁ ପ୍ରକାଶ ଯେ ଭଦ୍ରକ ସଦର ବ୍ଲକର 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀ ପ୍ରତିମା ଜେନା ମୋଟ 19,493 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଜ୍ଞା ପାରମିତା ଜେନା 12,075 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥୀ 7418 ଖଣ୍ଡ ଅଧିକ ଭୋଟ ପାଇଛନ୍ତି। ଭଦ୍ରକ ବ୍ଲକରେ ଗତକାଲି ଘୋଷଣା ହୋଇଥିବା ସାତଟି ପଞ୍ଚାୟତରୁ ପାଞ୍ଚଟିରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଚାରୋଟି ପଞ୍ଚାୟତରେ ବିଜେପି ଏବଂ ମଞ୍ଚ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ବିଜୟୀ ହୋଇଛନ୍ତି, ଯାହା ଭଦ୍ରକ ବିଧାୟକଙ୍କୁ ଏକ ଚ୍ୟାଲେଞ୍ଜ ସଦୃଶ ହୋଇଛି। ଭଦ୍ରକର ବିଜେଡି ଗଡ଼ରେ ମଞ୍ଚ ଏବଂ ବିଜେପିର ଦବଦବାକୁ ନେଇ ରାଜନୈତିକ ମହଲରେ ବେଶ୍ ଆଲୋଚନା ସୃଷ୍ଟି ହୋଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।